ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଭାରତ ବନ୍ଦକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛି। ଆଉ ବର୍ତ୍ତମାନର ଅପଡେଟ୍ ଅନୁସାରେ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଘୋଷଣା ହେଇଛି, ଯେଉଁଥିରେ କି ବିଭିନ୍ନ ବ୍ୟବସାୟିକ ସଂଗଠନ, ବିଭିନ୍ନ କୃଷି ସଂଗଠନ, ତା ସହିତ କିଛି ପରିବହନ ସଂଗଠନ ମାନେ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଆଉ କିଛି ରାଜନୈତିକ ଦଳମାନେ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଭାରତୀୟ ସଂଯୁକ୍ତ ମୋର୍ଚ୍ଚାର ମୁଖ୍ୟ ଯିଏ ଅଛନ୍ତି ରାକେଶ ଟିକୈତ, ସବୁଯାକ ପରିବହନ, ବ୍ୟବସାୟିକ ଏବଂ କୃଷି ସଂଗଠନକୁ ଆହ୍ୱାନ ଦେଇଛନ୍ତି କି ଏ ବନ୍ଦ ଘୋଷଣାକୁ ସଫଳ କରିବା ପାଇଁ। ତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତାକାଲିଠାରୁ ହିଁ ଆମ ଓଡ଼ିଶାରେ +2 ପରୀକ୍ଷା ଆରମ୍ଭ ହେଉଛି। ତା ସହିତ ସାରା ଦେଶରେ ବିଭିନ୍ନ ସ୍କୁଲ କଲେଜେସ୍ ମାନଙ୍କରେ ଫାଇନାଲ୍ ଏକ୍ଜାମ୍ ମଧ୍ୟ ଆରମ୍ଭ ହେଉଛି। ତ ଆଜି ଆମେ ଜାଣିବା କି ପ୍ରକୃତରେ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ। ସ୍ପେଶାଲି ଏକ୍ଜାମ୍ ଯେଉଁ ଯେଉଁ ପିଲାମାନଙ୍କର ରହିଛି, ପରୀକ୍ଷା ଯେଉଁ ପିଲାମାନଙ୍କର ରହିଛି, ସେ ଏକ୍ଜାମ୍ ଏକ୍ସଟେନସନ୍ ହେବ କି ନାହିଁ, ତାମାନେ ଘୁଞ୍ଚିବ କି ନାହିଁ। ତା ସହିତ ସ୍କୁଲ, କଲେଜ, ଅଫିସ୍ କ'ଣ ଖୋଲା ରହିବ, କ'ଣ ଚାଲିବ, ଆଉ ପରିବହନ ବ୍ୟବସ୍ଥାରେ ମଧ୍ୟ ରେଳ ସେବା ପାଖରୁ ନେଇକି ବସ୍ ଟ୍ରାନ୍ସପୋର୍ଟେସନ୍ କ'ଣ ଚାଲିବ, କ'ଣ ବନ୍ଦ ରହିବ, କେତେ ଘଣ୍ଟା ଯାଏଁ ବନ୍ଦ ରହିବ, ଆମ ଓଡ଼ିଶାରେ ମଧ୍ୟ କେତେ ଘଣ୍ଟା ବନ୍ଦ ପାଳନ କରାଯିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଭାରତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ର ସରକାରଙ୍କ ନିକଟରେ ବିଭିନ୍ନ ଦାବିକୁ ନେଇକି ଏ ବନ୍ଦ ଡାକରା ଦେଇଛି, ଯେଉଁଥିରେ କି କୃଷି ଋଣ ଛାଡ଼, ଦର ବୃଦ୍ଧି, ତା ସହିତ ବେକାରୀ ସମସ୍ୟାକୁ ନେଇକି ଏ ବନ୍ଦ ଡାକରା ଘୋଷଣା କରାଯାଇଛି। ଆଉ ଯାହାକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। କେଉଁ କେଉଁ ସଂଗଠନମାନେ? ବିଭିନ୍ନ ଛୋଟ ବଡ଼ କୃଷି ସଂଗଠନମାନେ, ତା ସହିତ ବିଭିନ୍ନ ବ୍ୟବସାୟିକ ସଂଗଠନମାନେ, ଦୋକାନ ବଜାର ପାଖରୁ ନେଇକି ବିଭିନ୍ନ ଛୋଟ ବଡ଼ ବ୍ୟବସାୟିକ ସଂଗଠନମାନେ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଲେଣି। ତା ସହିତ ବିଭିନ୍ନ ପରିବହନ ସଂଗଠନମାନେ ମଧ୍ୟ ଧୀରେ ଧୀରେ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଲେଣି। ତା ସହିତ ବର୍ତ୍ତମାନର ଅପଡେଟ୍ ଅନୁସାରେ କିଛି ରାଜନୈତିକ ଦଳମାନେ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି କିଛି ବଡ଼ ରାଜନୈତିକ ଦଳମାନେ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଲେ, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ଠପ୍ ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଚିନ୍ତାର ବିଷୟ କି +2 ଏକ୍ଜାମ୍ ଆରମ୍ଭ ହେଉଛି, ଆଉ ଯେହେତୁ 16 ତାରିଖ, ଫେବୃଆରୀ 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା, 16 ତାରିଖ ପାଖରୁ ହିଁ ବିଭିନ୍ନ ସ୍କୁଲ କଲେଜେସ୍ ମାନଙ୍କରେ ଫାଇନାଲ୍ ଏକ୍ଜାମ୍ ଆରମ୍ଭ ହେଉଛି, +2 ଏକ୍ଜାମ୍ ମଧ୍ୟ ଆରମ୍ଭ ହେଉଛି। ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରୁହେ, ତାହେଲେ ଏକ୍ଜାମ୍ ମଧ୍ୟ ଏକ୍ସଟେନସନ୍ ହେଇପାରେ। ତାମାନେ 16 ତାରିଖରେ ଥିବା ପରୀକ୍ଷାକୁ ଘୁଞ୍ଚେଇକି ଆଉ ଗୋଟେ ଡେଟ୍ ମଧ୍ୟ କରାଯାଇପାରେ। କାରଣ ସଂଯୁକ୍ତ କିଷାନ ମୋର୍ଚ୍ଚାର କହିବା କଥା କି ନ୍ୟାସନାଲ୍ ହାଇୱେ ମଧ୍ୟ ବନ୍ଦ କରିବେ, ତା ସହିତ ରେଳ ଚଳାଚଳ, ରେଳ ସେବା ମଧ୍ୟ ବନ୍ଦ କରିବେ। ତ ତେଣୁକରି ଯଦି ନ୍ୟାସନାଲ୍ ହାଇୱେ ବନ୍ଦ ରହିଲା, ତାହେଲେ ତ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେବ, ବସ୍ ଚଳାଚଳ ଠିକ୍ସେ ହେଇପାରିବ ନାହିଁ କିମ୍ବା ପ୍ୟାସେଞ୍ଜର ଭେହିକିଲ୍ ଠିକ୍ସେ ଚଳାଚଳ ହେଇପାରିବ ନାହିଁ। ତେଣୁକରି ଗମନାଗମନ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହେବ, ଯାହାଦ୍ୱାରା ପିଲାମାନେ ଏକ୍ଜାମ୍ ଦେବାରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ କରିବେ। ତା ସହିତ ଜାଣିବା କି କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଯଦି ବନ୍ଦ ପାଳନ ହୁଏ ଭଲ ଭାବେ, ତାହେଲେ ମ୍ୟାକ୍ସିମମ୍ ଅଫିସ୍ ଗୁଡ଼ିକ ବନ୍ଦ ରହିବ, ସ୍କୁଲ କଲେଜେସ୍ ମଧ୍ୟ ବନ୍ଦ ରହିବ। କିନ୍ତୁ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସରେ ଯେଉଁ ଅଫିସ୍ ଗୁଡ଼ିକ ଅଛି, ଯେମିତିକି ଫାୟାର ଅଫିସ୍ ହେଉ କିମ୍ବା ମେଡ଼ିକାଲ ସେବା ହେଉ କିମ୍ବା ପୋଲିସ ଷ୍ଟେସନ ହେଉ କିମ୍ବା ଟେଲିଫୋନ୍ ସେବା ହେଉ, ଏସବୁ ଅଫିସ୍ ଗୁଡ଼ିକ ଖୋଲା ରହିବ। ତା ସହିତ ପରିବହନ ବ୍ୟବସ୍ଥାରେ ବସ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିପାରନ୍ତି, କିନ୍ତୁ ଜରୁରୀକାଳୀନ ସେବା ଗାଡ଼ି ଗୁଡ଼ିକ ଚାଲିବ। ଆମ୍ବୁଲାନ୍ସ ହେଉ କିମ୍ବା ଦମକଳ ଗାଡ଼ି, ଫାୟାର ବ୍ରିଗେଡ୍ ଗାଡ଼ି ହେଉ କିମ୍ବା ଦୁଗ୍ଧ ଗାଡ଼ି ହେଉ, ପେପର ଗାଡ଼ି ହେଉ, ଏସବୁ ଯାକ ଚାଲିବ। ଜରୁରୀକାଳୀନ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକ ଚାଲିବ। କିନ୍ତୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିବ କେଉଁ ରାଜନୈତିକ ଦଳମାନେ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଉଛନ୍ତି କି ନାହିଁ, ପ୍ରକୃତରେ କ'ଣ ଚାଲିବ, କ'ଣ ବନ୍ଦ ରହିବ, ତାର ଅଫିସିଆଲ ଡିକ୍ଲାରେସନ୍ ମଧ୍ୟ ଧୀରେ ଧୀରେ ଆଗକୁ ଆସିଯିବ, ସବୁକିଛି ଜଣାପଡ଼ିଯିବ। ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିବେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ମତାମତ କ'ଣ? ଭାରତ ବନ୍ଦ ଡାକରା ଯେଉଁ ଦିଆଯାଇଛି, ତାହା ଠିକ୍ କରାଯାଇଛି ନା ଭୁଲ କରାଯାଇଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।